ହେବେ ବିଜେପିର ନୂଆ ମୁଖିଆ? କିଏ ସମ୍ଭାଳିବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ? ଦୌଡ଼ରେ ଆଗୁଆ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୂପେନ୍ଦ୍ର ଯାଦବଙ୍କ ନାଁକୁ ନେଇ ବି ହେଉଛି ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ବଦଳିବେ ବିଜେପିର ରାଷ୍ଟ୍ରୀୟ ସଭାପତି। କାରଣ ଶେଷ ହେବାକୁ ଯାଉଛି ବର୍ତ୍ତମାନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦରେ ଥିବା ଜେପି ନଡ୍ଡାଙ୍କ କାର୍ଯ୍ୟକାଳ। ଲଗାତାର ଦୁଇ ଦୁଇ ଥର ବିଜେପିର ମୁଖିଆ ଦାୟିତ୍ୱ ସମ୍ଭାଳି ସାରିଥିବା ଜଗତ ପ୍ରକାଶ ନଡ୍ଡା ଦଳର ସଭାପତି ନିର୍ବାଚନ ଯାଏ ଦାୟିତ୍ୱରେ ରହିବେ। ତେଣୁ ଏହାପରେ ନଡ୍ଡାଙ୍କ ଉତ୍ତରଦାୟିତ୍ୱ କିଏ ସମ୍ଭାଳିବେ ବା ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବେ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଆଲୋଚନା। ଏହି ରେସ୍ରେ ଥିବା ଦଳର ଛାମୁଆ ନେତାଙ୍କ ତାଲିକା ଲମ୍ବି ଲମ୍ବି ଯାଉଥିବା ବେଳେ ବିଶେଷ କରି ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ଜଣେ ହେଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ଜଣେ ହେଉଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ଉଭୟ ଧର୍ମେନ୍ଦ୍ର ଓ ଭୂପେନ୍ଦ୍ର ଦୁଇ ଜଣ ଏବେ ଏହି ରେସ୍ରେ ସବୁଠାରୁ ଆଗରେ ଥିବା କୁହାଯାଉଛି। ଏହି ଦୁଇ ତୁଙ୍ଗ ନେତାଙ୍କ କଥା ଯଦି ଦେଖାଯାଏ, ତାହେଲେ ଉଭୟଙ୍କ ମଧ୍ୟରେ ରହିଛି ଅନେକ ସମାନତା। ପ୍ରଥମତଃ ଉଭୟ ନେତା ହେଉଛନ୍ତି ଦଳର ଯୁବ ଚେହେରା। ଦୁଇ ନେତାଙ୍କ ବୟସ ମଧ୍ୟ ସମାନ, ଅର୍ଥାତ୍ ଉଭୟ ଧର୍ମେନ୍ଦ୍ର ପ୍ରଧାନ ଓ ଭୂପେନ୍ଦ୍ର ଯାଦବଙ୍କ ବୟସ 55 ବର୍ଷ। ଉଭୟ ନେତା ମୋଦି ଶାହା ଯୋଡ଼ିଙ୍କ ବିଶ୍ୱାସ ଓ ଭରସାର ପାତ୍ର। ଧର୍ମେନ୍ଦ୍ର ଓ ଭୂପେନ୍ଦ୍ର ଉଭୟଙ୍କ ପାଖରେ ରହିଛି ଦୀର୍ଘ ବର୍ଷର ସାଂଗଠନିକ ଦକ୍ଷତା ଓ ଅଭିଜ୍ଞତା। ଏହା ସହ ଉଭୟ ନେତାଙ୍କର ରହିଛି ସଂଘ, ସରକାର ଓ ସଂଗଠନ ସହ ସୁସମ୍ପର୍କ। ବିଭିନ୍ନ ରାଜ୍ୟରେ ନିର୍ବାଚନ ପରିଚାଳନାରେ ଉଭୟ ନେତା ବେଶ୍ ସଫଳତା ପାଇଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଜାତୀୟ ରାଜନୀତିରେ ଏହି ଦୁଇ ନେତା ନିଜ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। ଏବେ ଆସନ୍ତୁ ପୃଥକ ପୃଥକ ଭାବେ ଦୁଇ ନେତାଙ୍କ ଦକ୍ଷତା ଏବଂ ଅଭିଜ୍ଞତା ବିଷୟରେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ସମ୍ପର୍କରେ। ରାଜସ୍ଥାନର ଜଣେ ଟାଣୁଆ ନେତା ହେଉଛନ୍ତି ଭୂପେନ୍ଦ୍ର ଯାଦବ। ଛାତ୍ର ରାଜନୀତିରୁ ସେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପି ସହିତ ଜଡ଼ିତ। ସଂଘ ପରିବାର ସହିତ ତାଙ୍କର ରହିଛି ସୁସମ୍ପର୍କ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ର ଅଧିବକ୍ତା ପରିଷଦ, ଯାହା ଆଇନଜୀବୀମାନଙ୍କର ସଂଗଠନ, ତାର ସାଧାରଣ ସମ୍ପାଦକ ପଦରେ ଦୀର୍ଘଦିନ ରହିଥିଲେ ଭୂପେନ୍ଦ୍ର। ବାବରି ମସଜିଦ ଭଙ୍ଗା ଘଟଣାର ତଦନ୍ତ କରୁଥିବା ଲିବରହାନ କମିଶନ ଏବଂ ଅଷ୍ଟ୍ରେଲୀୟ ମିଶନାରୀ ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲାର ତଦନ୍ତ କରୁଥିବା ଜଷ୍ଟିସ୍ ୱାଧୱା କମିଶନରେ ସେ ସରକାରୀ କାଉନସେଲ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଗୁଜରାଟ, ରାଜସ୍ଥାନ, ଉତ୍ତରପ୍ରଦେଶ ଓ ଝାଡ଼ଖଣ୍ଡ ନିର୍ବାଚନରେ ମଧ୍ୟ ସେ ନିଜ ସାଂଗଠନିକ ଦକ୍ଷତା ଦେଖାଇଛନ୍ତି। ବିଶେଷ କରି 2020ରେ ବିହାର ନିର୍ବାଚନରେ ଏବଂ 2023ରେ ମଧ୍ୟପ୍ରଦେଶ ନିର୍ବାଚନରେ ବିଜେପିର ପ୍ରଭାରୀ ଭାବେ ଦାୟିତ୍ୱ ନେଇ ସଫଳ ନିର୍ବାଚନ ପରିଚାଳନା କରିଥିଲେ ଭୂପେନ୍ଦ୍ର ଯାଦବ। ଓଡ଼ିଶା ନିର୍ବାଚନ ପ୍ରଚାରରେ ମଧ୍ୟ ରହିଥିଲା ଭୂପେନ୍ଦ୍ର ଯାଦବଙ୍କ ଭୂମିକା। ଏସବୁ ବାଦ ଭୂପେନ୍ଦ୍ର ଯାଦବ ହେଉଛନ୍ତି ମୋଦି ଶାହା ଯୋଡ଼ିଙ୍କ ଅନ୍ୟତମ ଘନିଷ୍ଠ ସହଯୋଗୀ। ଆଉ ନିକଟ ଭବିଷ୍ୟତରେ ଅନୁଷ୍ଠିତ ହେବାକୁ ଯାଉଛି ରାଜସ୍ଥାନର ବିଧାନସଭା ନିର୍ବାଚନ। ସେଥିପାଇଁ ମଧ୍ୟ ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଭୂପେନ୍ଦ୍ର ଯାଦବଙ୍କୁ ଦାୟିତ୍ୱ ଦେଇ ବିଜେପି ରାଜସ୍ଥାନ ରାଜନୀତିକୁ ପ୍ରଭାବିତ କରିବାକୁ ଉଦ୍ୟମ କରିପାରେ ବୋଲି ଚର୍ଚ୍ଚା ହେଉଛି। ଏବେ ଆସନ୍ତୁ ଆଲୋଚନା କରିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଷୟରେ। ଧର୍ମେନ୍ଦ୍ର ଛୋଟ ପିଲା ଥିବା ସମୟରୁ ହିଁ ଆର୍ଏସ୍ଏସ୍ ସହ ସକ୍ରିୟ ଅଛନ୍ତି। ତେଣୁ ସଂଘ ପରିବାର ସହିତ ଧର୍ମେନ୍ଦ୍ରଙ୍କ ସମ୍ପର୍କ ବେଶ୍ ଘନିଷ୍ଠ।
ଛାତ୍ର ରାଜନୀତିରୁ ଏବିଭିପି ସହିତ ଯୋଡ଼ି ହୋଇଥିବା ଧର୍ମେନ୍ଦ୍ର ଏହି ଛାତ୍ର ସଂଗଠନର ସର୍ବୋଚ୍ଚ ପଦବୀ ବା ସାଧାରଣ ସମ୍ପାଦକ ପଦରେ ଦୀର୍ଘ ସମୟ ଧରି ରହିଛନ୍ତି। ବିଜେପିରେ ମିଶିବା ପରେ ବିଧାୟକ ହେବା ସହ ଶ୍ରେଷ୍ଠ ବିଧାୟକ ଭାବେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ପରେ ରାଜ୍ୟସଭା ସାଂସଦ ଭାବେ ସଂସଦକୁ ଯିବା ସହ ମୋଦି ସରକାରରେ ତିନି ତିନି ଥର ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ସମ୍ଭାଳିଛନ୍ତି। କର୍ଣ୍ଣାଟକ, ବିହାର, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ନିର୍ବାଚନ ପରିଚାଳନାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବା ସହ ଦଳକୁ ସଫଳତା ଦେଇଛନ୍ତି। ବିଶେଷ କରି ନିକଟରେ ଶେଷ ହୋଇଥିବା ହରିୟାଣା ନିର୍ବାଚନରେ ଏକ୍ଜିଟ୍ ପୋଲ୍ ଆକଳନକୁ ଭୁଲ ପ୍ରମାଣିତ କରି ଧର୍ମେନ୍ଦ୍ର ବାଜି ପଲଟାଇ ଦେଇଛନ୍ତି। ଯେତେବେଳେ ଯେଉଁଠି ଦଳ ଅଡୁଆ ପରିସ୍ଥିତିର ସମ୍ମୁଖୀନ ହୋଇଛି, ଧର୍ମେନ୍ଦ୍ର ହିଁ ସେଠାରେ ସ୍ଥିତି ସମ୍ଭାଳିଛନ୍ତି, ଯେଉଁଥିପାଇଁ ବିଜେପିର କ୍ରାଇସିସ୍ ମ୍ୟାନେଜର ଭାବେ ଜାତୀୟ ରାଜନୀତିରେ ଧର୍ମେନ୍ଦ୍ରଙ୍କ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଛି। ଏହାସହ ଓଡ଼ିଶାରେ ବିଜେପି ଯେଉଁଭଳି ମଜବୁତ ହୋଇଛି ଏବଂ 2024 ସାଧାରଣ ନିର୍ବାଚନରେ ବିଜେଡି ଭଳି 24 ବର୍ଷ କ୍ଷମତାରେ ଥିବା ଶକ୍ତିଶାଳୀ ଦଳ ହାତରୁ କ୍ଷମତା ଛଡ଼ାଇ ଆଣିଛି, ସେଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେ ଗୁରୁତ୍ୱପୂର୍ଣ୍ଣ ତଥା ପ୍ରମୁଖ ଭୂମିକା ରହିଛି, ଏକଥା ତାଙ୍କ ବିରୋଧୀ ମଧ୍ୟ ସ୍ୱୀକାର କରିବେ। ନିଜର ବ୍ୟକ୍ତିଗତ ଆଶା ଓ ଆକାଂକ୍ଷାକୁ କେବେ ବି ସେ ସାମ୍ନାକୁ ଆଣିନାହାନ୍ତି, ବରଂ ଜଣେ ଶୃଙ୍ଖଳିତ ନେତା ବା କର୍ମୀ ଭାବେ ଦଳ ଯେଉଁ ଦାୟିତ୍ୱ ଦେଇଛି ଏବଂ ଯେତେବେଳେ ବି ଦେଇଛି, ତାହା ସେ ସୁଚାରୁ ରୂପେ ନିର୍ବାହ କରିଛନ୍ତି। ଏପରିକି ଗତ ସାଧାରଣ ନିର୍ବାଚନରେ ନିଜ ଅଞ୍ଚଳ ବା ଜନ୍ମମାଟିଠାରୁ ଦୂରରେ ସମ୍ବଲପୁରରେ ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି। ଦୀର୍ଘଦିନର ରାଜନୈତିକ ଅଭିଜ୍ଞତା ଓ ଦକ୍ଷତା ସମ୍ପନ୍ନ ଏହି ଟାଣୁଆ ରାଜନେତାଙ୍କର ସାଂଗଠନିକ ସ୍ତରରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ମଧ୍ୟ ସୁସମ୍ପର୍କ ରହିଛି। ମୋଟାମୋଟି ଭାବେ କହିବାକୁ ଗଲେ, ବିଭିନ୍ନ ରାଜ୍ୟରେ ସଫଳତାର ସହିତ ନିର୍ବାଚନ ରଣନୀତି ପ୍ରସ୍ତୁତ କରିବା ସହ ବିପରୀତ ପରିସ୍ଥିତିରେ ବି ଦଳକୁ ସଫଳତା ଦେଇ ମୋଦି ଶାହା ଯୋଡ଼ିଙ୍କର ସବୁଠାରୁ ଅଧିକ ବିଶ୍ୱାସ ଓ ଭରସାର ପାତ୍ର ହୋଇପାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏସବୁ ବାଦ 2019ରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଜେପି ନଡ୍ଡାଙ୍କ ପ୍ରଥମ କାର୍ଯ୍ୟକାଳ ଶେଷ ହୋଇଥିଲା। ସେତେବେଳେ ମଧ୍ୟ ଧର୍ମେନ୍ଦ୍ରଙ୍କୁ ଏହି ଦାୟିତ୍ୱ ଦେବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ବିଚାର କରୁଥିଲେ। କିନ୍ତୁ ସେତେବେଳେ ଧର୍ମେନ୍ଦ୍ର ଏହି ପଦ ପାଇଁ ନିଜ ଆଡୁ ଆଗ୍ରହ ଦେଖାଇ ନଥିଲେ। ଆଉ ଏବେ ବିଭିନ୍ନ ରାଜ୍ୟରେ ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି। ଏହାପରେ ବିଜେପିର କେନ୍ଦ୍ରୀୟ ସଂଗଠନର ନିର୍ବାଚନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ଆସନ୍ତା ଡିସେମ୍ବରରେ ନୂଆ ବିଜେପି ସଭାପତି ଦାୟିତ୍ୱ ନେବେ। ତେଣୁ ତା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ହିଁ ବିଜେପିର ନୂଆ ମୁଖିଆ ଭାବେ ସମସ୍ତଙ୍କର ପ୍ରଥମ ପସନ୍ଦ ବୋଲି କୁହାଯାଉଛି। ତେଣୁ ଦଳର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଧର୍ମେନ୍ଦ୍ର ହିଁ ସବୁଠାରୁ ବଡ଼ ଦାବିଦାର ବୋଲି ଚର୍ଚ୍ଚା ହେଉଛି। Bureau report, Odisha Bhaskar.